ସମାଜ କଲ୍ୟାଣ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଇଛି। କିନ୍ତୁ ଗଜପତି ଜିଲ୍ଲାର ମୋହନା ବ୍ଲକରେ ଦେଖିବାକୁ ମିଳିଛି ବିକାଶର ଓଲଟା ଚିତ୍ର। ଦୀର୍ଘ 18 ବର୍ଷ ଧରି ସୌରା ଲ୍ୟାମ୍ପର ଏକ ଛୋଟିଆ ଜାଗାରେ ଅଧିକାରୀଙ୍କ ଅନୁମତି କ୍ରମେ ବାର୍ଷିକ 900 ଟଙ୍କା ଦେୟରେ ଗୋଟିଏ ଛୋଟିଆ ଚା ଦୋକାନ କରି ନିଜର ପରିବାର ପୋଷଣ କରି ଆସୁଥିଲେ ଶଙ୍କର ସାହୁ।
ଆସି ପହଞ୍ଚିଛୁ ମୋହନା ବ୍ଲକର ଚନ୍ଦ୍ରଗିରି ପଞ୍ଚାୟତରେ। ଏଠାରେ ଘଟିଛି ଏକ ଅଭାବନୀୟ ଘଟଣା, ଏକ କରୁଣ ପରିସ୍ଥିତି। ପଚାରିବା କ'ଣ ହେଇଛି, ବିସ୍ତୃତ ଘଟଣା ଉପରେ କ'ଣ କହିବେ?
ଆଜ୍ଞା, ଆମର ଦୀର୍ଘ 20 ବର୍ଷ ହେଲା ରହିଥିବା ସମୟରେ, ହଁ, ରହିଥିବା ସମୟରେ ଆମେ ଭଡ଼ା ଫଡ଼ା ଦେଇକିରି ରିସିପ୍ଟ ଫିସିପ୍ଟ କାଟୁଥିଲୁ ଆଜ୍ଞା। ଆଉ ଆମର ଘର 17 ତାରିଖରେ ଆମର ଘର ନୋଟିଫାଇଡ଼ କରିକିରି ସରପଞ୍ଚ ଇଏ କରିଛି।
କେତେ ଟଙ୍କା ବାର୍ଷିକ ଆପଣ ସରକାରଙ୍କୁ ଦେୟ ଦେଉଥିଲେ, ପଇଠ କରୁଥିଲେ ପଇସା?
ବର୍ଷକୁ ଏଟା 900 ଟଙ୍କା।
ବର୍ଷକୁ 900 ଟଙ୍କା।
900 ଟଙ୍କା।
ଦୀର୍ଘ 20 ବର୍ଷ ହେଲା 900 ଟଙ୍କା ଦେଇକି ଆପଣ ସେ ଜାଗାରେ ଥିଲେ।
ଦୀର୍ଘ 20 ବର୍ଷ ଆପଣ ଆମେ ଥିଲୁ।
କୌଣସି ପ୍ରକାର ଅନୁରୋଧ ସରକାର ଶୁଣିଲେନି?
ଶୁଣିଲେନି।
କେଉଁ ପରିସ୍ଥିତିରେ ସେଇଟା ଭଙ୍ଗା ହେଇଥିଲା?
ଗତ ଡିସେମ୍ବର ମାସ 17 ତାରିଖ ନେଇ ଆସିଥିଲା ତାଙ୍କ ପାଇଁ ଦାରୁଣ ଦୁଃଖ। ମୁଣ୍ଡ ଗୁଞ୍ଜିଥିବା ଆଶ୍ରୟସ୍ଥଳୀରୁ ଉଡ଼ି ଯାଇଥିଲା ଚାଳ। ନିମିଷକ ମଧ୍ୟରେ ଘର ଧୂଳିସାତ ହୋଇଯାଇଥିଲା। ସୂଚନା ଅନୁଯାୟୀ, ପୂର୍ବ ରାଜନୈତିକ ଶତ୍ରୁତା ଏହାର ମୁଖ୍ୟ କାରଣ ହୋଇଥାଇପାରେ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଏହାକୁ ଖୋରାକ ଯୋଗାଉଛି ସ୍ଥାନୀୟ ସରପଞ୍ଚ। ଠିକ୍ ଏହିପରି ସୌରା ଲ୍ୟାମ୍ପ ଜାଗାରେ ଦୀର୍ଘ ବର୍ଷ ଧରି ଘର କରି ରହି ଆସୁଥିଲେ ମଧ୍ୟ ଶାସନରେ ଥିବା ହେତୁ ସରକାରୀ ବାବୁମାନଙ୍କ ହାତ ପହଞ୍ଚି ପାରିଲା ନାହିଁ। ଏହା କେଉଁ ପ୍ରକାର 5T ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ ସାବିତ୍ରୀ ସାହୁ, ଚନ୍ଦ୍ରଗିରି। ସ୍ୱାମୀ ନାଁ ଶଙ୍କର ସାହୁ। ଆଉ ଲ୍ୟାମ୍ପ ତରଫରୁ ଆଜ୍ଞା ରିସିପ୍ଟ କାଟିକିରି ଘର ଭଡ଼ା ବାନ୍ଧିକି ରହୁଥିଲୁ। ବର୍ଷକୁ 900 ଟଙ୍କା ନେଉଥିଲେ ଆଜ୍ଞା।
କେତେ ବର୍ଷ ହେଲା ଥିଲେ?
20 ବର୍ଷ ହେଲା, ଦୀର୍ଘ 20 ବର୍ଷ ହେଲା ରହିଥିଲୁ ଆଜ୍ଞା। ହଁ, ସରପଞ୍ଚ ବାରମ୍ବାର ହେଇକିରି ଆମକୁ ବିରୋଧୀରେ ନୋଟିସ୍ ଦେଉଥିଲେ ଆଜ୍ଞା। ଆଉ କେତେ କହିବାରୁ ନ ଶୁଣିଲେ। ତହସିଲ, ବିଡ଼ିଓ, ସରପଞ୍ଚ ଥାଇକିରି ଏମାନେ ଘର ମୋର ଲୁଟି କରି ଭାଙ୍ଗିଲେ। ଆମେ ସବୁ ରୋଷେଇ କରୁଥିଲି, ଅଧେ ପିଲା ଖାଇ ବସିଥିଲେ ଆଜ୍ଞା। କେତେ କହିଲୁ ବି ଶୁଣିଲେନି ଆଜ୍ଞା। ଆମକୁ ଥଇଥାନ କଲେନି ଆଜ୍ଞା। କହିବା କଥା ରଖୁଷ୍ଟ ରଖିଲେନି ଆଜ୍ଞା ଆମ କଥା।
ଘର ଭାଙ୍ଗିଗଲା ପରେ?
ଆଜ୍ଞା, ଆସିଲୁ ଗୋଟେ ବଣ ପାହାଡ଼ ପାଖରେ ଗୋଟେ ଘର ଭଡ଼ା କରିକି ରହିଛୁ ଆଜ୍ଞା, ମାଗିଲୁ।
ଆପଣଙ୍କୁ ଥଇଥାନ ବ୍ୟବସ୍ଥା କିଛି ସରକାର କରିନାହାନ୍ତି?
କରିନାହାନ୍ତି ଆଜ୍ଞା, କିଛି ବି ନାହିଁ ଆଜ୍ଞା। ଆମକୁ ସରକାର ତରଫରୁ ସାହାଯ୍ୟ କିଛି ନାହିଁ। ଆମକୁ ଥଇଥାନ ହେଲେ ବି କର ବୋଲିଲେ କିଏ କଲେନି ଆଜ୍ଞା। ଆମର କଥା ତ କୌଣସି ଲୋକ ଶୁଣିଲେନି ଆଜ୍ଞା। ନାଇଁ, ତହସିଲ ଏଇ କାଗଜପତ୍ର ଦେଖିଲୁ, ଏଇ କାଗଜପତ୍ର କିଛି ଫାଇଦା ନାହିଁ ବୋଲି କହିଲେ ଆଜ୍ଞା।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।